ମିଡ଼ିଆ ବନ୍ଧୁମାନଙ୍କୁ ଆଜି ସ୍ୱାଗତ କରୁଛୁ। ଆଜି ଆମର ଗୋଟେ important case matter press brief ଥିଲା। ଆମ ସମସ୍ତେ ଜାଣିଛନ୍ତି ଯେ ଜାନୁଆରୀ ମାସରେ ଆମର ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରରୁ ଗୋଟେ ସଶସ୍ତ୍ର ଡକାୟତି ହେଇଥିଲା, ଯେଉଁଥିରେ ପାଖାପାଖି 4.5 ଲକ୍ଷ କ୍ୟାସ୍ ଏବଂ 7 କେଜି ଗୋଲ୍ଡ ଡକାୟତି ହେଇଥିଲା। ସୋ ଏଥିରେ ଯେଉଁ ଡକାୟତ ମାନେ ଇନଭଲ୍ଭ ଥିଲେ, ଏମାନେ ସବୁ ଆଉଟ୍ ଅଫ୍ ଷ୍ଟେଟ୍, ବିହାର, ଝାଡ଼ଖଣ୍ଡ ଏବଂ ୱେଷ୍ଟବେଙ୍ଗଲର ଥିଲେ। ତେଣୁ ଆମର ଏସ୍ପି କେନ୍ଦୁଝରଙ୍କର ନିର୍ଦ୍ଦେଶ କ୍ରମେ ଆମର 14ଟା ସ୍ପେଶାଲ ଟିମ୍ ଗଠନ କରାଯାଇଥିଲା, ଯେଉଁଥିରେ ବାହାର ରାଜ୍ୟରେ ଏକ୍ସଟେନ୍ସିଭ୍ ରେଡ୍ ମାନେ କରାଯାଇଥିଲା ଏବଂ ଆଠ ଜଣ ଏକ୍ୟୁଜ୍ ପର୍ସନ୍ ୟା ପୂର୍ବରୁ ଆରେଷ୍ଟ ହେଇଥିଲେ। ତାଙ୍କଠୁ ପାଖାପାଖି 400 ଗ୍ରାମ ଗୋଲ୍ଡ, ପଲସର ମୋଟରସାଇକେଲ, ଦୁଇଟା ସ୍କର୍ପିଓ ଏବଂ ଗୋଟେ ପିସ୍ତଲ ଆଗରୁ ଜବତ ହେଇଥିଲା। ସେଇ କେସ୍ ମ୍ୟାଟରରେ ଆଉ ଗୋଟେ ରିସେଣ୍ଟ ଡେଭଲପମେଣ୍ଟ ହେଉଛି, ଏଥିରେ ରୋଶନ କୁମାର ବା ଲଡୁ ବୋଲି ଜଣେ ଯିଏ ପ୍ରିନ୍ସିପାଲ ଏକ୍ୟୁଜ୍ ଥିଲା, ତା ଭିତରେ ତାକୁ ଆମେ ଆରେଷ୍ଟ କରିଥିଲୁ। ଆରେଷ୍ଟ କଲା ପରେ ତାକୁ ଆମେ ରିମାଣ୍ଡରେ ନେଇ ଯେତେବେଳେ ପଚରା ଉଚରା କଲୁ, ସେ ଦୁଇ ଜଣଙ୍କର ନାମ ଡିସକ୍ଲୋଜ୍ କଲା, ଯେଉଁଥିରେ ଜଣେ ସୁନାରୀ ଥିଲା, ଯିଏ ହେଉଛି ଜିତେନ୍ଦ୍ର କୁମାର, ଆଉ ଜଣେ ଅଖିଳେଶ ପ୍ରସାଦ ସିଂ, ଔରଙ୍ଗାବାଦର ଜଣେ ଲୋକ ଥିଲା। ତେଣୁ ଫର୍ଦର ଆମେ ସେମାନଙ୍କୁ ଇନଭେଷ୍ଟିଗେସନ୍ କଲା ପରେ ତାଙ୍କଠୁ 236 ଗ୍ରାମ ଗୋଲ୍ଡ ଏବଂ 4 କେଜି ସିଲଭର, ଗୋଟେ ମାରୁତି ସୁଜୁକି କାର୍ ମଧ୍ୟ ବର୍ତ୍ତମାନ ସୁଦ୍ଧା ଜବତ ହେଇଛି। ଏବଂ ସିଏ ଯେଉଁ ଟଙ୍କା, ଏଇ ଯେଉଁ ଗୋଲ୍ଡ ବିକ୍ରି କରିଥିଲା, ତାକୁ ବିକ୍ରି କରିକିରି ପାଖାପାଖି 47 ଲକ୍ଷ ଟଙ୍କାରେ ଗୋଟେ ଜମି ସେ ପରଚେସ୍ କରିଥିଲା, ଯାହାର ରିକ୍ୱିଜିସନ୍ ଆମେ ପଠେଇଛୁ। ଖୁବ୍ ଶୀଘ୍ର ସେଇଟା ମଧ୍ୟ ଆମେ ଯେଉଁ ସେଲ୍ ପ୍ରୋସିଡ୍ସ ଅଫ୍ କ୍ରାଇମ୍ ହିସାବରେ ତାକୁ ଆମେ ସିଜ୍ କରିବୁ। ବର୍ତ୍ତମାନ ଆମର ଆଗରୁ ଆଠ ଜଣ ଆରେଷ୍ଟ ହେଇଥିଲେ ଏବଂ ବର୍ତ୍ତମାନ ତିନି ଜଣଙ୍କୁ ମିଶାଇ ମୋଷ୍ଟ ଆରେଷ୍ଟ ମାନଙ୍କର ସଂଖ୍ୟା 11 ଜଣଙ୍କୁ ବୃଦ୍ଧି ପାଇଛି। ଏବଂ ଏହା ମଧ୍ୟ ଜଣାପଡ଼ିଛି ଯେ ସେ ଯେଉଁ ରୋଶନ କୁମାର ଆଲିଆସ୍ ଲଡୁ, ସିଏ ଗୋଟେ ଇଲିଗାଲ ଫାୟାର ଆର୍ମ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ସେଠି ଚଲେଇଥିଲା ବିହାରରେ। ତେଣୁ ଫର୍ଦର ଆମେ ଆଉ ତିନି ଜଣ ଆକ୍ୟୁଜ୍ ବାକି ଅଛନ୍ତି, ତାଙ୍କୁ କେମିତି ଟ୍ରେସ୍ କରିବୁ, ତାଙ୍କଠୁ ଆଉ କ'ଣ ମିଳିବ, ତାକୁ ତା ବିଷୟରେ ଆମେ ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ କରିବୁ। ତାଙ୍କୁ ଧରିଲା ପରେ ଜଣାପଡ଼ିବ ଆଉ କେଉଁ କେଉଁମାନେ ସେଥିରେ ଇନଭଲ୍ଭ ଅଛନ୍ତି ବା ସେମାନେ ସେଲ୍ ପ୍ରୋସିଡ୍ସ ଅଫ୍ କ୍ରାଇମ୍ କାହାକୁ ଦେଇଛନ୍ତି।